ସୋସାଇଟିରେ ସାଧାରଣ ଭାବରେ ଆମେ ଜଜ୍ କରେ ଲୋକଙ୍କୁ, ଭାବେ କି ନାଇଁ, ଇଏ କାହିଁକି ଏମିତି ବ୍ୟବହାର ଦେଖେଇଲା, ସିଏ କାହିଁକି ମୋ ସାଙ୍ଗରେ ସେମିତି କଲା। କିନ୍ତୁ ଆକ୍ଚୁଆଲି ତାଙ୍କ ମନ ଭିତରେ କ'ଣ, ଯେଉଁଟା ଦେଖାଯାଉଛି ଆଜିକାଲି ସୋସିଆଲ ମିଡ଼ିଆରେ, ସୋସାଇଟିରେ, ଲୋକ ଲୁଚେଇବାକୁ ଚେଷ୍ଟା କରୁଥିଲେ। ଆଉ ଗୋଟେ ଜିନିଷ ଆଜିକାଲି ଦେଖେଇବା ଶୋ ଅଫ୍ ହେଇଗଲାଣି କି ଆମ ଲାଇଫଷ୍ଟାଇଲଟା, ଆମେ ଲାଇଫଷ୍ଟାଇଲଟା ଆମର ନିଜର କ'ଣ ଦେଖାଏ କି ଆମେ ବହୁତ ବଡ଼, ଆମର ବହୁତ ଭଲ ଚାଲିଛି, ଆମେ ବହୁତ ଭଲ କପଡ଼ା ପିନ୍ଧୁଛେ, ବହୁତ ଆମେ ଖୁସିରେ ଅଛେ, ଆମର ବହୁତ ରୋଜଗାର ହେଉଛି। ଏଇସବୁ ଆମେ ଖାଲି ଶୋ ଅଫ୍ କରିବାକୁ ଯାଇକି ଆମେ ଆମ ନିଜ ମେଣ୍ଟାଲ ହେଲ୍ଥକୁ କମ୍ କରେ। ଜେଲେସିଟା ଗୋଟେ ଏମିତି ଜିନିଷ ଯେଉଁଟା ମେଣ୍ଟାଲ ହେଲ୍ଥରୁ ବହୁତ କନେକ୍ସନ୍ ଅଛି। ଆମେ ଯେତେବେଳେ ଜେଲେସ୍ ଫିଲ୍ କରେ, ଯଦି କିଏ ଉପରକୁ ଯାଉଛି, କିଏ ଯଦି ବହୁତ ଭଲ କରୁଛି, ଆମେ ତାଙ୍କୁ ଆପ୍ରିସିଏଟ୍ କରିବା କଥା, କାହିଁକିନା ଆମ ଟାଇମ୍ ବି ଆସିବ ଯେବେ ଆମେ ବି କିଛି ଯଦି ଭଲ କାମ କରୁଛେ, ଆମେ ଆଗକୁ ଯିବା। ଆମେ ଜେଲେସି କରିକି ତାଙ୍କୁ ଯଦି ଆମେ ହଇରାଣ କରିବାକୁ ଚେଷ୍ଟା କରିବା କି ଗୋଡ଼ ଟାଣିବା, ତାହେଲେ ଆମେ ହିଁ ମେଣ୍ଟାଲ ହେଲ୍ଥ ତରଫରୁ ଯିବା। ମେଣ୍ଟାଲ ହେଲ୍ଥ କହିଲେ ଲୋକ ସବୁବେଳେ ଭାବନ୍ତି କି ଆମେ କେଉଁ ଗୋଟେ ଖରାପ ରୋଗ ଥ୍ରୁରୁ ଯାଉଛୁ। ସେଇ ରୋଗ, ଆମେ ରୋଗଟାକୁ ରୋଗ ବୋଲି ନ ଭାବିକି ଆମେ ମାନସିକ ସ୍ୱାସ୍ଥ୍ୟଟାକୁ, ମାନସିକ କେମିତି ଆମେ ଦୁଶ୍ଚିନ୍ତାରୁ ନେଇକି ଭଲ ଚିନ୍ତାକୁ ନେବା, ସେଇ ଚେଷ୍ଟାଟା ଆମେ ଯଦି କରିବା ଆଉ ସମସ୍ତେ ସମସ୍ତଙ୍କୁ କାଇଣ୍ଡ ହେବା, ତାହେଲେ ସେଇଟା ହିଁ ଆଗକୁ ମେଣ୍ଟାଲ ହେଲ୍ଥରୁ ଆମେ ମୁକ୍ତି ପାଇପାରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଆମେ କାମ ବି କରିଥାଉ, ନିଜକୁ ଏନ୍ଜୟମେଣ୍ଟ ବି କରିଥାଉ, କିନ୍ତୁ କୌଣସି ନା କୌଣସି ପ୍ରୋବ୍ଲେମ୍ ଆମ ପାଖକୁ ଆସିଥାଏ ଯେଉଁଥିରେ କି ଆମେ ଡିପ୍ରେସନକୁ ଯାଇଥାଉ। ଡିପ୍ରେସନ୍ କଲା ପରେ ଆମେ କୌଣସି ବି କାମ କରିନଥାଉ, କେହି ବି ଆମକୁ 10 ପଦ ଯଦି ପଚାରିଥାନ୍ତି, ଆମେ ପଦେ କଥା କହିଥାଉ। ସେଭଳି ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ତାଙ୍କୁ ସେଠୁ କେମିତି ଦୂର କରିପାରିବା, ଆମ ସହିତ ଅଛନ୍ତି ନିବେଦିତା ମ୍ୟାଡ଼ାମ୍, ମେଣ୍ଟାଲ ହେଲ୍ଥ କାଉନସିଲର। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶତପଥୀ, ସେକ୍ରେଟାରୀ WCSW, founder Meri Sakhi the counselling desk. ଯଦି ଜଣେ ଡିଷ୍ଟର୍ବଡ ଅଛି, ସାଧାରଣ ଭାବରେ ଜଣାପଡ଼େନି କି ସେ ଡିଷ୍ଟର୍ବଡ ଅଛି। ମଣିଷ ଯେତେବେଳେ ବହୁତ ଅଧିକା ଖୁସି ଦେଖାଉଛି କି ବହୁତ ଅଧିକା ଦେଖାଉଛି କି ସେ ବହୁତ ଭଲରେ ଅଛି, ବହୁତ ଅଧିକା ତାର ଜିନିଷ ଗୁଡ଼ାକ ଶୋ କରୁଛି କି ସେ ବହୁତ ଭଲରେ ଅଛି, ସେତେବେଳେ ଆମେ ଫିଲ୍ କରୁ କି ତା ମନରେ ଆକ୍ଚୁଆଲି ସେ ଖୁସିଟା ନାହିଁ, ସେ ଡିଷ୍ଟର୍ବଡ ଅଛି। ନହେଲେ କେତେବେଳେ କ୍ରାଙ୍କି ଥାଆନ୍ତି ସେମାନେ, ଅଲଗା ଲୋକଙ୍କୁ ହର୍ଟ କରନ୍ତି, ସେମାନେ ଚେଷ୍ଟା କରନ୍ତି ଆଉ ଅଲଗା ଲୋକଙ୍କୁ ଡାଉନ୍ କରିବାକୁ। ଏଇସବୁ ଲକ୍ଷଣରୁ ଆମକୁ ଜଣାପଡ଼େ କି ସେମାନେ ବହୁତ ଡିଷ୍ଟର୍ବଡ ଅଛନ୍ତି ଆଉ ମେଣ୍ଟାଲି ସେମାନେ ଷ୍ଟେବଲ୍ ନାହାନ୍ତି। କାହିଁକିନା ମୁଁ ସବୁବେଳେ ଫିଲ୍ କରେ କି ଯିଏ ମେଣ୍ଟାଲି ଡିଷ୍ଟର୍ବ ଥାଏ, ସିଏ ହିଁ କାହାକୁ କିଛି ପ୍ରକାର ଭାବରେ କଷ୍ଟ ପହଞ୍ଚେଇ ପାରେ କି କିଛି ପ୍ରକାର ଭାବରେ ଇଏ କରେ। ସେଥିପାଇଁ କିଏ ଯେତେବେଳେ କିଛି ରାଗେ କି କିଏ କିଛି ନିଜର ଶୋ ଅଫ୍ କରେ କି କିଛି ଚେଷ୍ଟା କରେ କି ମୁଁ ବହୁତ ଉପରେ ଅଛି ତମଠୁ, କି କାହାକୁ ହର୍ଟ କରିବାକୁ ଚେଷ୍ଟା କରେ, ମୁଁ ସେତେବେଳେ ସବୁବେଳେ ଫିଲ୍ କରେ କି ନାଇଁ, ୟାର କିଛି ଗୋଟେ ମେଣ୍ଟାଲି ସେ କିଛି ଗୋଟେ ଡିଷ୍ଟର୍ବଡ ଅଛି, କିଛି ଗୋଟେ କିଛି କାରଣ ଯୋଗୁଁ ସେ ଏଇ ଟାଇପ୍ର ବ୍ୟବହାର ଦେଖାଉଛି। ତ ଆମେ ସୋସାଇଟିରେ ସାଧାରଣ ଭାବରେ ଆମେ ଜଜ୍ କରେ ଲୋକଙ୍କୁ, ଭାବେ କି ନାଇଁ, ଇଏ କାହିଁକି ଏମିତି ବ୍ୟବହାର ଦେଖେଇଲା, ସିଏ କାହିଁକି ମୋ ସାଙ୍ଗରେ ସେମିତି କଲା। କିନ୍ତୁ ଆକ୍ଚୁଆଲି ତାଙ୍କ ମନ ଭିତରେ କ'ଣ, ଯେଉଁଟା ଦେଖାଯାଉଛି ଆଜିକାଲି ସୋସିଆଲ ମିଡ଼ିଆରେ, ସୋସାଇଟିରେ, ଲୋକ ଲୁଚେଇବାକୁ ଚେଷ୍ଟା କରୁଥିଲେ। ଆଗ ଯେମିତି ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତେ ସମସ୍ତଙ୍କ ମନ କଥାଟା ବହୁତ ଭଲ ଭାବରେ ଜଣାଉଥିଲେ। କିନ୍ତୁ ଏବେ ଲୋକମାନେ ସବୁ କେମିତି ଲୁଚେଇ ପାରିବା, ଆମେ ଜିନିଷଟାକୁ ମନ ଭିତରେ ରଖିବା, ଆମେ ଶୋ କରିବାନି, ଆମେ ଶୋ କରିବା କି ଆମେ ବହୁତ ଖୁସି ଅଛେ। ଏ ଯେଉଁ ଶୋ ବିଜନେସଟା ହେଇଯାଇଛି, ଯେମିତି ଏଣ୍ଟରପ୍ରେନର ମାନେ କିଛି ଅଛନ୍ତି ଯେଉଁମାନେ କୁହନ୍ତି କି ଆମେ ବହୁତ ଭଲ ବିଜନେସ୍ କରୁଛୁ, କିନ୍ତୁ ଦେଖିଲା ବେଳକୁ ବିଜନେସ୍ ତାଙ୍କର କିଛି ଭଲ ଚାଲୁନି, କିନ୍ତୁ ଶୋ ବେଶୀ। ସେମିତି ସବୁ କ୍ଷେତ୍ରରେ, ଯେଉଁ ବି କ୍ଷେତ୍ରରେ ସମସ୍ତେ ଖାଲି ଭାବନ୍ତି କି ଆମେ ଦେଖେଇବା ଆମେ ବହୁତ ଭଲ ଅଛେ। ଶୋ କାହିଁକି କରିବା? ଆମେ କାହିଁକି ନ ଦେଖେଇବା କି ଆମେ ଯେମିତି ଅଛେ ଆମେ ସେମିତି ଦେଖେଇବା? ତାପରେ ଆଉ ଗୋଟେ ଜିନିଷ ଆଜିକାଲି ଦେଖେଇବା ଶୋ ଅଫ୍ ହେଇଗଲାଣି କି ଆମ ଲାଇଫଷ୍ଟାଇଲଟା, ଆମେ ଲାଇଫଷ୍ଟାଇଲଟା ଆମର ନିଜର କ'ଣ ଦେଖାଏ କି ଆମେ ବହୁତ ବଡ଼, ଆମର ବହୁତ ଭଲ ଚାଲିଛି, ଆମେ ବହୁତ ଭଲ କପଡ଼ା ପିନ୍ଧୁଛେ, ବହୁତ ଆମେ ଖୁସିରେ ଅଛେ, ଆମର ବହୁତ ରୋଜଗାର ହେଉଛି। ଏଇସବୁ ଆମେ ଖାଲି ଶୋ ଅଫ୍ କରିବାକୁ ଯାଇକି ଆମେ ଆମ ନିଜ ମେଣ୍ଟାଲ ହେଲ୍ଥକୁ କମ୍ କରେ। କାହିଁକିନା ଆମେ ଯେତେବେଳେ ଦେଖେ କି ଆଉ ଜଣେ ଆମଠୁ ବେଟର୍ ଅଛି, ଆମେ ତାକୁ ଫିଲ୍ କରେ କି ଆମ ପାଖରେ
ମଝିରେ ମଝିରେ ଜେଲସ୍ ଫିଲ୍ ବି ଆସିଥାଏ।
ଜେଲେସିଟା ଗୋଟେ ଏମିତି ଜିନିଷ ଯେଉଁଟା ମେଣ୍ଟାଲ ହେଲ୍ଥରୁ ବହୁତ କନେକ୍ସନ୍ ଅଛି। ଆମେ ଯେତେବେଳେ ଜେଲେସ୍ ଫିଲ୍ କରେ, ଯଦି କିଏ ଉପରକୁ ଯାଉଛି, କିଏ ଯଦି ବହୁତ ଭଲ କରୁଛି, ଆମେ ତାଙ୍କୁ ଆପ୍ରିସିଏଟ୍ କରିବା କଥା, କାହିଁକିନା ଆମ ଟାଇମ୍ ବି ଆସିବ ଯେବେ ଆମେ ବି କିଛି ଯଦି ଭଲ କାମ କରୁଛେ, ଆମେ ଆଗକୁ ଯିବା। ଆମେ ଜେଲେସି କରିକି ତାଙ୍କୁ ଯଦି ଆମେ ହଇରାଣ କରିବାକୁ ଚେଷ୍ଟା କରିବା କି ଗୋଡ଼ ଟାଣିବା, ତାହେଲେ ଆମେ ହିଁ ମେଣ୍ଟାଲ ହେଲ୍ଥ ତରଫରୁ ଯିବା। କାହିଁକି ନା ସିଏ ଯିଏ ଯାଉଛି ଉପରକୁ, ସିଏ କେବେ ଫିଲ୍ କରିବନି କି ସେ ମେଣ୍ଟାଲ ହେଲ୍ଥ ଥ୍ରୁରୁ ମାନେ ଯିବନି, କାହିଁକିନା ସିଏ ସବୁବେଳେ ସବୁବେଳେ ସେଇ ଉପର ପୋଜିସନକୁ ପହଞ୍ଚିଗଲାଣି, କିନ୍ତୁ ଯିଏ ଜେଲେସି କରିବ ସିଏ ହିଁ ଯାଇପାରିବନି। ଯଦି ଆମେ କମ୍ପିଟ୍ କରିବା ନିଜ ସାଙ୍ଗରେ, ତାହେଲେ ହିଁ ଆଗକୁ ବଢ଼ିପାରିବା, ନହେଲେ ଆମେ ନିଜେ ହିଁ ପଛରେ ରହିଯିବା। ଆଉ ଆଙ୍ଗଜାଇଟି, ଡିପ୍ରେସନ୍ ଯେଉଁଗୁଡ଼ାକ ଆଜିକାଲି ବହୁତ ପ୍ରିଭେଲିଂ ୟୁଥରେ, ୱିମେନରେ ଆଉ ସିନିୟର ସିଟିଜେନ୍ସରେ, ଯେଉଁଗୁଡ଼ାକ ବହୁତ ଆଲାର୍ମିଂ ସିଚୁଏସନ୍ ଅଛି ଆଜି, ଖାଲି ଓଡ଼ିଶାରେ ନୁହଁ, ପୁରା ଅଲ୍ ଓଭର the world, ଯେଉଁଟା ପତେ ଆମେ କାମ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଲୋକ ଆମକୁ ସିରିୟସଲି ନେଉନାହାନ୍ତି। ମୁଁ ସବୁବେଳେ କୁହେ, ମେଣ୍ଟାଲ ହେଲ୍ଥ କାହିଁକି କହୁଛନ୍ତି, ମେଣ୍ଟାଲ ୱେଲନେସ୍ କାହିଁକି କହୁନାହାନ୍ତି? ସେଇ ମେଣ୍ଟାଲ ହେଲ୍ଥ କହିଲେ ଲୋକ ସବୁବେଳେ ଭାବନ୍ତି କି ଆମେ କେଉଁ ଗୋଟେ ଖରାପ ରୋଗ ଥ୍ରୁରୁ ଯାଉଛୁ। ସେଇ ରୋଗ, ଆମେ ରୋଗଟାକୁ ରୋଗ ବୋଲି ନ ଭାବିକି ଆମେ ମାନସିକ ସ୍ୱାସ୍ଥ୍ୟଟାକୁ, ମାନସିକ କେମିତି ଆମେ ଦୁଶ୍ଚିନ୍ତାରୁ ନେଇକି ଭଲ ଚିନ୍ତାକୁ ନେବା, ସେଇ ଚେଷ୍ଟାଟା ଆମେ ଯଦି କରିବା ଆଉ ସମସ୍ତେ ସମସ୍ତଙ୍କୁ କାଇଣ୍ଡ ହେବା, ତାହେଲେ ସେଇଟା ହିଁ ଆଗକୁ ମେଣ୍ଟାଲ ହେଲ୍ଥରୁ ଆମେ ମୁକ୍ତି ପାଇପାରିବା।
ଆଜିକାଲି ୟଙ୍ଗ ଜେନେରେସନ୍ ବହୁତ ଚିଡ଼ଚିଡ଼ି ହେଇଯାଉଛନ୍ତି, ମାନେ କିଛି ଗୋଟେ କଥା, ଘରେ କିଛି ଘଟଣା ଘଟିଲା, ତାଙ୍କର ଚିଡ଼ଚିଡ଼ି ମନୋଭାବ ଆସୁଛି। ସେଠି କେତେ ଜରୁରୀ ଥାଏ କାଉନସିଲିଂକୁ?
କାଉନସିଲିଂ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ଆମ ସ୍କୁଲ୍ସରେ ଆଜିକାଲି କାଉନସିଲିଂ ସବୁ ଡେସ୍କ ହେଇସାରିଲାଣି, ଯେଉଁଠି କାଉନସିଲର୍ସ ମାନେ ହେଉଛନ୍ତି, କିନ୍ତୁ 3000 4000 ଷ୍ଟୁଡେଣ୍ଟସ୍ ଭିତରେ ଜଣେ କାଉନସିଲର ରହୁଛନ୍ତି, ଯିଏକି ତାଙ୍କ ମନ ଭିତରେ କ'ଣ କଥା ଅଛି ସେ କେବେ କରିପାରୁନାହାନ୍ତି।
ଆପଣ କେମିତି ଜାଣନ୍ତି ତାଙ୍କ କାହା ମନରେ କ'ଣ ରହିଛି? କାରଣ ପ୍ରାୟ କେହି ଶୋ କରନ୍ତିନି। ଏମିତିକି ତାଙ୍କ ଘର ଲୋକ ହେଲା, ଘରେ ହେଲା, ବାପା ମା ହେଲେ, ସ୍ୱାମୀ ସ୍ତ୍ରୀ ହେଲେ, ତାଙ୍କ ଭିତରେ ଶୋ ବାଜି କେହି କରନ୍ତିନି। ଆପଣ କେମିତି ଜାଣିପାରନ୍ତି କି ତାଙ୍କର ସେଇଟା ମେଣ୍ଟାଲ ପ୍ରୋବ୍ଲେମ ରହିଛି ବୋଲି?
ଯେତେବେଳେ ଆମେ ଗୋଟେ ଝିଅ କି ପୁଅ କି ୱିମେନ୍ କି ଯାହା ସାଙ୍ଗେ ବି ଇଣ୍ଟରାକ୍ଟ କରୁ, ପ୍ରଥମେ ପ୍ରଥମେ ଆମେ ଦୁଇ ଚାରିଟା ସେସନ୍ ଆମେ ତାଙ୍କ ସାଙ୍ଗେ ଖାଲି କଥା ହଉ, ଫାର୍ଷ୍ଟ କ୍ଲୋଜ୍ ହେବାକୁ ଚେଷ୍ଟା କରୁ ଆଉ କଥା ହେବାକୁ ଚେଷ୍ଟା କରୁ, ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁ କି ସେ କ'ଣ, ମାନେ କେଉଁ ଟାଇପ୍ର ସେମାନେ ମାନେ ମାଇଣ୍ଡ ସେଟ୍ ରଖିଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ବିହେଭିଅରାଲ ପ୍ରୋବ୍ଲେମ୍ସ ଅଛି, କ'ଣ ସେମାନେ କେଉଁ ଥ୍ରୁରୁ ଯାଉଛନ୍ତି। ଫାର୍ଷ୍ଟ ତାଙ୍କୁ ଷ୍ଟଡି କରିକି, ଫାର୍ଷ୍ଟ ଆମେ କେବେ ଯାଉନି କି ପ୍ରୋବ୍ଲେମଟା କ'ଣ, ସଲ୍ୟୁସନଟା କ'ଣ, ଯଦି ଆମେ ବାହାର କରିପାରିବା ତାଙ୍କ ମାଇଣ୍ଡକୁ ଷ୍ଟଡି କରିକି, ତାହେଲେ ହିଁ ଆମେ ସଲ୍ୟୁସନଟା ଫାଇଣ୍ଡ ଆଉଟ୍ କରିପାରିବା। ତାଙ୍କୁ ବହୁତ ସାରା ସେସନ୍ସ ଅଛି, ଯେଉଁଥିରେ ଆମର ବହୁତ ସାରା ଜିନିଷ ଅଛି, ଯେଉଁଥିରେ ଆମ ତାଙ୍କ ସାଙ୍ଗରେ ସେସନ୍ସ ନେଇ ନେଇକି ତାପରେ ଆମେ ତାଙ୍କୁ ସେଇ ପୋଜିସନକୁ ଆଣୁ, ଯେଉଁଠି ସେମାନେ ଆମ ଉପରେ କନଫିଡେନ୍ସ ଆଣିକି ଆମକୁ କହିବେ। ସେମାନେ ପ୍ରଥମେ ଜାଣିବା ଦରକାର, ଫେଥ୍ ଆଣିବା ଦରକାର କି ଆମେ ଟ୍ରଷ୍ଟୱର୍ଦି। ଆପଣ ଯେଉଁ କଥାଟା ଆମକୁ କହିଛନ୍ତି, ନା ମିଡ଼ିଆକୁ ଯିବ ନା କୁଆଡ଼େ ବାହାରକୁ ଯିବ, ସେଇ ଟ୍ରଷ୍ଟଟା ଯେଉଁ ଆସିବ, ତାପରେ ସେ ଟ୍ରଷ୍ଟ ପରେ ସେମାନେ ନିଜେ ନିଜେ ନିଜର ମନରେ ଯେଉଁ ଦୁଃଖଟା ଅଛି ସେଟା ପ୍ରକାଶ କରିବେ। ଆଉ ବହୁତ ସାରା ଅଛି ଥେରାପିଜ୍, ଯେଉଁଥିରେ ଆମେ ସେଇଠୁ ତାଙ୍କୁ ବାହାର କରିପାରିବା। ସେଇ ଥେରାପିଜ୍ ନେଇ ନେଇକି ସେମାନେ ବାହାର। ମୁଁ କୁହେ, ମେଡ଼ିସିନ୍ସ ଟୋଟାଲି ଖାଆନ୍ତୁ ନାହିଁ, ମେଡ଼ିସିନ୍ସ ଇମ୍ପର୍ଟାଣ୍ଟ ନୁହଁ। ମେଣ୍ଟାଲ ହେଲ୍ଥ ଗୋଟେ ଏମିତି ଇସ୍ୟୁ ଯେଉଁଟାକି କିଛି ମେଡ଼ିସିନ ଦରକାର ନାହିଁ। ସିଙ୍ଗିଂ ଅଛି, ପ୍ୟାସନ୍ ଅଛି, ହବିଜ୍ ଅଛି, ବହୁତ କିଛି ଜିନିଷ ଅଛି ଯେଉଁଟା ଆପଣ କରିକି ମେଣ୍ଟାଲ ହେଲ୍ଥରୁ ବାହାରି କରିପାରିବେ। ମେଡ଼ିସିନ ଏତେ ଡିଜାଷ୍ଟରକୁ ଆଣେ କି ସେଟା ଆଗକୁ ଯାଇକି ବହୁତ କିଛି ଲାଇଫଷ୍ଟାଇଲକୁ ଆଉ ବହୁତ କିଛି ଡିଜିଜେସ୍ ଆଗକୁ ହୁଏ, ଯେଉଁଟାକି ସେମାନେ ଜାଣିପାରନ୍ତିନି। ପ୍ରଥମେ ନିଜକୁ ଖାଲି କିଛିଟା ସମୟ ପାଇଁ ଭାବନ୍ତି କି ଆମେ ଖୁସିରେ ରହିଯିବୁ, ଶୋଇପଡ଼ିବୁ ଆଉ ଲାଇଫରୁ ଟିକେ ମୁକ୍ତି ପାଇଯିବୁ। କିଛି ଲୋକ ଡ୍ରଗ୍ସକୁ ପଳାନ୍ତି, କିଛି ଲୋକ ଆଲକୋହଲକୁ ଯାଆନ୍ତି, କିଛି ସିଗାରେଟ୍ ସ୍ମୋକିଂ କରନ୍ତି, ଯେଉଁଗୁଡ଼ାକ ସବୁ ନିଜ ମେଣ୍ଟାଲ ହେଲ୍ଥ ଆଉ ଡିପ୍ରେସନରୁ ବାହାରିବାକୁ, ଯେଉଁଟାକି ଯଦି ସେମାନେ ଏଇ ସବୁ ଚେଷ୍ଟା କରିବେ ତାହେଲେ ସେମାନଙ୍କ ଡିଜାଷ୍ଟର ହେବ। କିନ୍ତୁ ଯଦି at the right time counselling ପାଇଁ ଆସିବେ, ଥେରାପିଜ୍ ନେବେ, ସେମାନଙ୍କୁ କେବେ ମେଡ଼ିସିନ କି କିଛି ବି ଖରାପ ଜିନିଷ ଦରକାର ପଡ଼ିବନି ତାଙ୍କୁ ଏଥିରୁ ବାହାରିବାକୁ। ଆଉ ଫର୍ଷ୍ଟ ଷ୍ଟେଜରୁ ପେରେଣ୍ଟସ୍, ଫ୍ୟାମିଲି ମେମ୍ବର୍ସ ଜାଣିବା ଦରକାର କି ଗୋଟେ ଲୋକ ମେଣ୍ଟାଲ ହେଲ୍ଥ ଥ୍ରୁରୁ ଯାଉଛି। ତାକୁ ଯଦି ଫର୍ଷ୍ଟରୁ ଆମେ ଥେରାପି ଦେବାକୁ ଲାଗିବା, ତାହେଲେ ସେ ନିଶ୍ଚୟ ଆଗକୁ ବଢ଼ିକି ଗୋଟେ ସୁସ୍ଥ ମାନସିକ ସ୍ୱାସ୍ଥ୍ୟ ହ୍ୟୁମାନ୍ ବିଙ୍ଗ ହେଇକି ବଞ୍ଚିପାରିବେ ଆଉ ଖୁସିରେ ବି ବଞ୍ଚିପାରିବେ। ଆଉ ପ୍ରଥମେ କହିବି, ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ପାଇଲେ ହିଁ ଆପଣ ସମସ୍ତଙ୍କୁ ଭଲ ପାଇପାରିବେ ଆଉ ସମସ୍ତଙ୍କ ପାଇଁ କିଛି କରିପାରିବେ।
ସାର୍, ଏବେ ମ୍ୟାଡ଼ାମ୍, ଏବେ ଛୋଟ ଛୁଆ ଯେମିତିକି ହେଲା କି କ୍ଲାସ୍ରେ ଫାର୍ଷ୍ଟ ହେଇଗଲା, ସେ ହେଇପାରିଲାନି, ତ ସେତେବେଳେ ତାର ମେଣ୍ଟାଲ କଣ୍ଡିସନ୍ ଟିକେ ଚେଞ୍ଜ ହେଇଯାଇଥାଏ, ଯାହାକି ସେ କାରଣ ସେପଟେ ପ୍ୟାରେଣ୍ଟସ୍କୁ ବି ପ୍ରେସର ଥାଏ କି ମୋ ଛୁଆ ମାନେ ତୁ ପଢ଼ିବୁ ମାନେ ପଢ଼ିବୁ, ଚାହେ ତାର ଇଚ୍ଛା ଥାଉ ଚାହେ ତାର ନଥାଉ। ସେପଟେ ସ୍କୁଲର ଟିଚର୍ସ ମାନଙ୍କର ଟିକେ ପ୍ରେସର ଥାଏ। ସୋ ସେ ଡିପ୍ରେସନକୁ ଗଲା ପରେ ଆପଣ କେମିତି କାଉନସିଲିଂ କେମିତି କ'ଣ କରିଥାନ୍ତି ସେ ଟାଇମ୍?
ମେନ୍ ହେଉଛି ମୁଁ ଫର୍ଷ୍ଟ ପେରେଣ୍ଟସ୍କୁ କୁହେ କି ଆପଣମାନେ କମ୍ପିଟ୍ କରୁଛନ୍ତି, ପିଲା କମ୍ପିଟ୍ କରୁନି ଆଜିକାଲି, ଆପଣମାନେ ହିଁ କମ୍ପିଟ୍ କରୁଛନ୍ତି ପେରେଣ୍ଟସ୍ ସାଙ୍ଗେ। ପିଲାଙ୍କୁ କମ୍ପିଟିସନ୍ ବଚାଉଛନ୍ତି। ପିଲାକୁ ବତାନ୍ତୁ କି କମ୍ପିଟିସନଟା ନିଜ ସାଙ୍ଗରେ କରୁ, କୌଣସି ପିଲା ସାଙ୍ଗେ କରୁନାହା। ତ ଆମେ ଯେତେବେଳେ ପିଲାକୁ କାଉନସିଲିଂ କରୁ, ସେତେବେଳେ ଆମେ ଫର୍ଷ୍ଟ ପିଲାଙ୍କୁ ଏଇଆ ଚେଷ୍ଟା କରାଉ କହିବାକୁ କି ସିଏ ଯିଏ ମାର୍କସ୍ ପାଇଛି, ସେଇଟା ତାର ବହୁତ ଭଲ ହେଇଛି। ସେକେଣ୍ଡ, ସେ କୋଉ ସବଜେକ୍ଟରେ ସବୁଠୁ ଭଲ କରିଛି ଆଉ ସେଇ ସବଜେକ୍ଟଟା ତାର ନିଶ୍ଚୟ ବେଷ୍ଟ ହବ ଆଉ ସେଇ ସବଜେକ୍ଟରେ ସେ ଫୋକସ୍ କରୁ ବୋଲି ଆମେ ତାକୁ କହୁ। କାହିଁକିନା ଆଗ କାଳରେ ଥିଲା କି ଏଇ ଲାଇନଟା ହବନି, ହ୍ୟୁମାନିଟିଜରେ କିଛି ନାହିଁ, ସାଇନ୍ସ ଖାଲି ପଢ଼ିବାକୁ ପଡ଼ିବ, ତମେ ଯଦି 50% ରଖିଛ ତମେ କିଛି କରିପାରିବନି। କିନ୍ତୁ ଆଜିକାଲି ବହୁତ ଏଭିନ୍ୟୁଜ୍ ହେଇଯାଇଛି, ବହୁତ କିଛି ପାଠ ଆସିଯାଇଛି, ବହୁତ କିଛି କୋର୍ସେସ୍ ଆସିଯାଇଛି, ଡିପ୍ଲୋମାସ୍ ଆସିଯାଇଛି, ଯେଉଁଥିରେ ଆମେ କରିପାରିବା ଆଉ ରୋଜଗାର କରିପାରିବା। ଫର୍ଷ୍ଟ ହେଉଛି ଏଣ୍ଟରପ୍ରିନରସିପ୍ ବି କରିପାରିବା। ଯଦି ଟିଚର୍ସ ମାନଙ୍କ ଉପରେ ବି କରିବି, ତାହେଲେ ଟିଚର୍ସ ମାନଙ୍କୁ ବି ପ୍ରେସର ଦେବାକୁ ମନା କରିବି କି ଏଇ ପିଲା ଏତିକି ଗ୍ରେଡ୍ ପାଇଲା, ସିଏ ପିଲା ସେତିକି ଗ୍ରେଡ୍ ପାଇଲା। ଆମେ ଯଦି ଇଚ୍ ଆଣ୍ଡ ଏଭ୍ରି ପିଲାକୁ ୟୁନିକ୍ ଭାବରେ ଦେଖିବା, ୟୁନିକ୍ ବୋଲି ଭାବିବା, ତାହେଲେ ନିଶ୍ଚୟ ମେଣ୍ଟାଲ ହେଲ୍ଥ ପିଲାମାନେ ଯେଉଁମାନେ ପ୍ରେସରରେ ଆସିକି, ପାଠର ପ୍ରେସରରେ ଆସିକି ମେଣ୍ଟାଲ ହେଲ୍ଥ, ଆଙ୍ଗଜାଇଟି ଆଉ ଡିପ୍ରେସନରେ ଯାଉଛନ୍ତି, ତାହେଲେ ସେମାନେ ନିଶ୍ଚୟ ସେଥିରୁ ମୁକ୍ତି ପାଇପାରିବେ।
ବେଳେବେଳେ ବିଜନେସରେ କାହାର ଲସ୍ ହେଇଯାଇଥାଏ, ସେ ଜାଣି ଶୁଣିକି ନ କହିଥାଏ, ମାନେ କାହା ଆଗରେ କହିପାରେନି, କାରଣ କେହି ଖରାପ ଭାବିପାରନ୍ତି, ଏତେ ଲସ୍ କରିଦେଲା ସେ, ସେତେ ଲସ୍ କରିଦେଲା, ତ ଡିପ୍ରେସନକୁ ସେମାନେ ଚାଲିଯାଆନ୍ତି। ସେମାନେ ଚେଷ୍ଟା କରନ୍ତି ଡିପ୍ରେସନରୁ ବାହାରିବା ପାଇଁ, କିନ୍ତୁ ବାହାରି ପାରନ୍ତିନି। ସେଠି କାଉନସିଲିଂର କେତେ ଜରୁରୀ ଥାଏ?
ମୁଁ ସବୁବେଳେ ଚେଷ୍ଟା କରେ କି ଏଣ୍ଟରପ୍ରିନରସିପରେ ସବୁବେଳେ ଫର୍ଷ୍ଟ ଷ୍ଟେପ୍, ଯେତେବେଳେ ଗୋଟେ ଏଣ୍ଟରପ୍ରେନର ହେଉଛି, ସେତେବେଳେ ତାକୁ କାଉନସିଲିଂ ଦରକାର। କାହିଁକିନା ସେ ବିଜନେସ୍ ପାଇଁ ଗୋଟେ ବଡ଼ ଆମାଉଣ୍ଟର ଲୋନ୍ ନେଉଛି, ସେଇ ଲୋନ୍ଟାକୁ କୋଉ ଭାବରେ ସିଏ ତାକୁ ଇନଭେଷ୍ଟ କରିବ, କେତିକି ତାର 50% ତାକୁ ରଖିବ ବ୍ୟାଡ୍ ଡେଜ୍ ପାଇଁ ଆଉ କେତେ 50% ତାକୁ ଇନଭେଷ୍ଟ କରିବ, ସେଟା ତାକୁ ଜାଣିବା ଦରକାର। ପ୍ରଥମେ ଗୋଟେ ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ ହେବା ଆଗରୁ ଗୋଟେ କାଉନସିଲିଂ ସେସନ୍ ଦରକାର ଏଣ୍ଟରପ୍ରେନରକୁ କି ସେ ଆଗକୁ କେମିତି ତା ଫଣ୍ଡସକୁ ଜେନେରେଟ୍ କରିକି କେମିତି ଫଣ୍ଡସକୁ ଠିକ୍ ଭାବରେ ଇନଭେଷ୍ଟମେଣ୍ଟ କରିବ, ଫର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି 95% ଏଣ୍ଟରପ୍ରିନର୍ସ ମାନେ ଫେଲିୟର ହୁଅନ୍ତି ତାଙ୍କ ବିଜନେସରେ, ବଟ୍ ଶୋ ବିଜନେସରେ ସେମାନେ ଦେଖାନ୍ତି କି ସେମାନେ ବହୁତ ଭଲ କରୁଛନ୍ତି, କାହିଁକିନା ସେମାନେ ସୋସାଇଟିଆଲ ପ୍ରେସରରେ ଥାନ୍ତି କି ସେମାନେ ଆଜ୍ ଏଣ୍ଟରପ୍ରିନରସିପ୍ ଆଜ୍ ଷ୍ଟାର୍ଟ।
ତାଙ୍କୁ ଆପଣ କେମିତି କାଉନସିଲିଂ କରନ୍ତି? ସେ ଡିପ୍ରେସନରୁ କେମିତି ଆପଣ ବାହାର କରନ୍ତି?
ତାଙ୍କୁ ଫର୍ଷ୍ଟ ଆମେ ସଜେସନ୍ସ ଦଉ କି କେମିତି ସେମାନେ ଫର୍ଷ୍ଟ ଫୋକସ୍ କରିବେ କି ତାଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି କେମିତି ହେବ। First focus on the financial security, କେମିତି ତମେ ଏ ଲୋନ୍ ଯଦି କରିଛ କି କିଛି ଲସ୍ ହେଇଛି, କେମିତି ତାକୁ ଡାଇଭର୍ସିଫାଇ କରିକିରି ତମେ ଆଗକୁ ବଢ଼ିକି କେମିତି ଆଗକୁ ତମେ ଚେଷ୍ଟା କରିବ ଯେମିତିକି ତମ ଲସ୍ଟା ଯୋଉଟା ହେଇଛି ସେଟାକୁ ଆମେ ବାହାରିବା। ଫର୍ଷ୍ଟ ଯଦି ଲସ୍ରୁ ବାହାରିବା ତାହେଲେ, ଆଉ ଯଦି ତମେ ସେଇ ବିଜନେସଟା ତମର କ୍ଲିକ୍ କରୁନି, immediately switch to another business କି ଅନଦର ଜିନିଷକୁ ଯାଅ ଯୋଉଟାକି ତମର କ୍ଲିକ୍ କରୁଛି। ଆଉ ତମେ ଯଦି ସେଇଟାକୁ ଷ୍ଟିକ୍ କରିକି ତମେ ଇନଭେଷ୍ଟମେଣ୍ଟ କରିଚାଲିଲ କରିଚାଲିଲ, then you can't be successful. Second ହେଉଛି ହାଉ ସେ କାମ୍ ରହିବ ତା କୌଣସି ସିଚୁଏସନରେ। ଯଦି ୱାର୍କର୍ସ ପ୍ରୋବ୍ଲେମ୍ କରୁଛନ୍ତି, ଯଦି ଫାଇନାନ୍ସିଆଲ ଇନଷ୍ଟେବିଲିଟି ଅଛି, ତ ଆମେ କେମିତି ତାଙ୍କୁ ଥେରାପି ଦେଇକି କେମିତି ଆଗକୁ ବଢ଼େଇକି କେମିତି ସେମାନେ ହ୍ୟାଣ୍ଡ ହୋଲ୍ଡିଂ କରିକି ଆମେ ତାଙ୍କୁ କେମିତି ସଜେସନ୍ସ ଦେଇକି କେମିତି ତାଙ୍କ ବିଜନେସକୁ ଆହୁରି ବେଟର କରିପାରିବେ, ଆମେ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ଜଣେ ମେଣ୍ଟାଲ ପେସେଣ୍ଟକୁ, ମେଣ୍ଟାଲ ପେସେଣ୍ଟ ତ ମୁଁ କହିବିନି, ଯେମିତି ଡିପ୍ରେସନକୁ ଚାଲି ଯାଆନ୍ତି, କାଉନସିଲିଂ ସହିତ ମେଡିଟେସନ ଆଉ ଡାଏଟ୍ର ପ୍ଲାନ୍ କେତେ ଜରୁରୀ ଥାଏ?
ମେଡିଟେସନ୍ ବହୁତ ଜରୁରୀ ଥାଏ। ଆମକୁ ସକାଳେ ଉଠିକି ପ୍ରଥମେ ଯେଉଁ ଆମେ ମୋବାଇଲଟା ଦେଖୁଛେ, ପ୍ରଥମେ ଯଦି ଆମେ 2 ମିନିଟ୍ସ ମେଡିଟେସନ୍ କରିକି ତାପରେ ଖଟରୁ ଓହ୍ଲେଇବା, ତାହେଲେ ଆମକୁ ବହୁତ ବେନିଫିଟ୍ ହେବ। ସେକେଣ୍ଡ ହେଉଛି ଗ୍ରାଟିଟ୍ୟୁଡ୍ ଆଉ ଗ୍ରେଟଫୁଲ୍ ହେବା ବହୁତ ଦରକାର। କାହିଁକିନା ଆମେ ଯଦି ସକାଳେ ଗ୍ରାଟିଟ୍ୟୁଡ୍ କରିବା କି ମୋ ପାଖରେ ସବୁ ଆବଣ୍ଡେନ୍ସ ଅଛି, ମୁଁ ଗ୍ରାଟିଟ୍ୟୁଡ୍ରେ ବଞ୍ଚିଛି, ତାହେଲେ ମୋ ଲାଇଫଟା ସକାଳେ ପଜିଟିଭିଟିରେ ଷ୍ଟାର୍ଟ ହେଇପାରିବ। ଗ୍ରାଟିଟ୍ୟୁଡ୍ ମେସେଜ ଦିଅନ୍ତୁ ଗଡ୍କୁ, ୟୁନିଭର୍ସକୁ କି ମୁଁ ଆଜି ବଞ୍ଚିକି ଉଠିଛି, ମୁଁ କେତେ ଖୁସିରେ ଅଛି, ମୁଁ ଭଲରେ ଅଛି, ମୋ ପାଖରେ ସବୁ ଅଛି। ତାହେଲେ ହିଁ ପ୍ରଥମେ ଯଦି ପଜିଟିଭରେ ଆମେ ମାଇଣ୍ଡସେଟ୍ରେ ଷ୍ଟାର୍ଟ କରିବା ଦିନଟା, ତାହେଲେ ନିଶ୍ଚୟ ଆଗକୁ ଆମେ ଦିନଟା ବହୁତ ଭଲ ରହିବ। ଗୋଟେ ବହୁତ ଭଲ କେସ୍ଟେ ଆସିଥିଲା, ଯୋଉଠି ପୁରା ମାନେ ସେ ସବୁ ଭୁଲି ଯାଇଥିଲେ, ସେ ସବୁ ଭୁଲି ଯାଇଥିଲେ। ତାପରେ ସେ ତାଙ୍କ ଘର ଛାଡ଼ିକି ପଳେଇ ଆସିଥିଲେ। ତାଙ୍କୁ ବହୁତ କଷ୍ଟରେ ପାଇକି ତାଙ୍କୁ ଆଣା ହେଇଥିଲା ଆମ ପାଖକୁ। ତାଙ୍କୁ ଥେରାପିଜ୍ ବହୁତ ଦରକାର ଥିଲା। ସିଏ ଭୁଲିକି ସବୁ ଏମିତି କାମ ଗୁଡ଼ା କରୁଥିଲେ ଯୋଉଟାକି କେହି ବି ଟଲରେଟ୍ କରିପାରିବେନି, ବଟ୍ ସେ କାମ ଯୋଉଗୁଡ଼ା କରୁଥିଲେ ସେଗୁଡ଼ା ସବୁ ଅନନୋଇଙ୍ଗଲି କରୁଥିଲେ। ତ ତାଙ୍କୁ ମୁଁ ମୋ ପାଖରେ ରଖିକି 15 ଡେଜ୍ ମୁଁ ତାଙ୍କୁ ଥେରାପିଜ୍ ଦେବାକୁ ଲାଗିଲି। ଥେରାପିଜ୍, ଏବେ ସିଏ ଏତେ ବଢ଼ିଆ ଲାଇଫ୍ ଲିଡ୍ କରୁଛନ୍ତି ତାଙ୍କ ଫ୍ୟାମିଲି ସାଙ୍ଗେ, ତାଙ୍କ ପୁଅ ସାଙ୍ଗରେ, କି ମାନେ ସେ ନିଜେ ହିଁ ଏତେ ଗ୍ରାଟିଟ୍ୟୁଡରେ ଅଛନ୍ତି କି ତାଙ୍କ ପ୍ରୋବ୍ଲେମଟା ଯୋଉଟା ଜାଣି ହଉନଥିଲା କ'ଣ ତାଙ୍କର ଆକ୍ଚୁଆଲି ମୂଳ ପ୍ରୋବ୍ଲେମଟା, ଯୋଉଟା ମୁଁ କହୁନି, ମୂଳ ପ୍ରୋବ୍ଲେମଟା ଯଦି ଆମେ ଜାଣିପାରିବା, ତାହେଲେ ସଲ୍ୟୁସନଟା ବହୁତ ଇଜି। ଯଦି ଆମେ ଖାଲି ବିଟ୍ ଆବାଉଟ୍ ଦ ବୁଶ୍ କରିବା କି ହଁ ଏଇଟା ହେଇଥିବ, ତାକୁ ଏଇଟା କହିବା, ତୁ ଏଇଟା କର, କାହାକୁ କହିଲେ କିଏ କରନ୍ତିନି। ଆମେ ନିଜେ କରିକି ଦେଖେଇଲେ କି ଏଇଟା ହେଇପାରିବ, ତାହେଲେ ହିଁ ସଲ୍ୟୁସନଟା ଆସିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କଠୁ ଯେମିତି ମେଣ୍ଟାଲ ହେଲ୍ଥ ଆପଣ କେମିତି ରଖିପାରିବେ। ଜଣେ ଡିପ୍ରେସନକୁ ଯାଉଛି ଯଦି, ନିଜକୁ ନିଜ କେତେ ସଚେତନ ରହିପାରିବ, ତାର ନିଜର ଯେତିକି କେୟାର ନେବ, ତା ଫ୍ୟାମିଲି ଲୋକ ତାର ବି ସେତିକି କେୟାର ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।